ଗଣତନ୍ତ୍ରର ମହାପର୍ବ, ମତଦାନ ଅଧିକାରର ଗର୍ବ। ଭୋଟ ଦେଲା ଓଡ଼ିଶା। ଦେଶରେ ଷଷ୍ଠ ଓ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଚଳିତ ନିର୍ବାଚନରେ ହାଇ ପ୍ରୋଫାଇଲ ଭୋଟିଂ। ୬ ଲୋକସଭା, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ ଏହା ଅଧୀନରେ ଥିବା ୪୨ ବିଧାନସଭା ଆସନରେ ଭୋଟ ଦେଲେ ଜନତା। ଇଭିଏମରେ ସିଲ୍ ହୋଇଛି ୪୪୭ ଜଣ ପ୍ରାର୍ଥୀଙ୍କ ଭାଗ୍ୟ। 10,551 ବୁଥରେ ମତାଧିକାର ସାବ୍ୟସ୍ତ କଲେ ଭୋଟର। ସକାଳୁ ସକାଳୁ ବୁଥରେ ଭୋଟ ପାଇଁ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ। ଆଦର୍ଶ ବୁଥ, ସଖୀ ବୁଥ, ଯୁବ ବୁଥରେ ଭୋଟ ଦେଇ ନୂଆ ଅଭିଜ୍ଞତା ସାଉଣ୍ଟିଛନ୍ତି ଭୋଟର। ବୁଥରେ ଭିନ୍ନକ୍ଷମ ଓ ବୟସ୍କଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ ପକ୍ଷରୁ ବୁଥରେ ଥଣ୍ଡା ପାନୀୟ ସହ ଟେଣ୍ଟ ବ୍ୟବସ୍ଥା କରାଯିବା ସହ ଫାଷ୍ଟଏଡ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ଥର ଭୋଟ ଦେଇ ଉତ୍ସାହିତ ହୋଇଛନ୍ତି ନୂଆ ଭୋଟର। ମତଦାନ କରି ଉତ୍ସାହିତ ଥିଲେ କିନ୍ନର। ମାଓ ଉପଦ୍ରୁତ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟ ଭିତରେ ହୋଇଛି ମତଦାନ।
ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଲି, ମୁଁ ଜାଣିନଥିଲି ଆକ୍ଚୁଆଲି କେମିତି କ'ଣ ଦିଅନ୍ତି କ'ଣ ନାହିଁ। ପୁଣି ଦେଖିଲି, ଭଲ ଲାଗିଲା, ଭଲ ଲାଗୁଛି। ଏକ୍ସାଇଟେଡ଼ ଥିଲି ବହୁତ, ଆଉ ଏ ଭଲ ଲାଗୁଛି।
ଗୋଟେ ସୁବ୍ୟବସ୍ଥା କରାହେଇଛି। ଏଇ ସଂସଦୀୟ କ୍ଷେତ୍ରଟା ସମସ୍ତଙ୍କଠୁ ଅନ୍ୟତମ, କାରଣ ଏଠି ନିର୍ବାଚନର ହିଂସାର ସ୍ଥାନ ହିଁ ନାହିଁ। ତେଣୁ ସମସ୍ତ ଜନସାଧାରଣ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ମତଦାନ କେନ୍ଦ୍ରକୁ ଯାଉଛନ୍ତି, ନିଜର ନେତାକୁ ନିଜେ ବାଛୁଛନ୍ତି।
ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରୁ ଅନେକ ହେଭିୱେଟ୍ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ସମସ୍ତଙ୍କର ନଜର ରହିଛି ସମ୍ବଲପୁର ଲୋକସଭା ଆସନ ଉପରେ। ଏଠି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଟକ୍କର ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ପୁରୀ ମଇଦାନରେ ମଧ୍ୟ ଦେଖିବାକୁ ମିଳିଛି ବିଗ୍ ଫାଇଟ୍। ରାଜଧାନୀରେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ, ପୁରୀରେ ଅରୂପ ପଟ୍ଟନାୟକ, କଟକରେ ସଂତୃପ୍ତ ମିଶ୍ରଙ୍କର ହୋଇଛି ଭାଗ୍ୟ ପରୀକ୍ଷା। ସେହିପରି ବିଧାନସଭା ଆସନରେ ମଧ୍ୟ ଅନେକ ହେଭିୱେଟ୍ଙ୍କ ମଧ୍ୟରେ ହୋଇଛି ଟକ୍କର।
ଆମେ ଯେଉଁ କଷ୍ଟ କରିଛୁ ତାର ପରୀକ୍ଷା ଦିନ ଆଜି, ଆଉ ଲୋକମାନଙ୍କର ଜଣାପଡ଼ିବ କି ସେମାନେ କେତେ ବିଶ୍ୱାସ କରିଛନ୍ତି, ତାଙ୍କର କେତେ ଭଲ ପାଇବା ଅଛି, ଯେତିକି ପରିଶ୍ରମ କରାହେଇଛି ତାର ଫଳ ପାଇଁ ଆଜି ଆମେ ପରୀକ୍ଷାଟା ଦେଉଛୁ।
ଗୋଟେ ଟିମ୍ ଛିଡ଼ା ହେଇଛି, ଟିମ୍ ଜିତିବା ଦରକାର, ସେଇ ହିସାବରେ ଭୋଟ୍ ଦେଇଛି। ଆଉ ଆଶା କରୁଛି ସମସ୍ତେ ସେତିକି ବିଶ୍ୱାସ ରଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆଉ ସେଇ ହିସାବରେ ଭୋଟିଂ ବି ହେଉଥିବ। କିନ୍ତୁ ଖୁସିର କଥା ହେଉଛି ସବୁ ବୁଥରେ ଗହଳି ଅଛି।
ଆମେ ସମସ୍ତଙ୍କୁ ଆହ୍ୱାନ ଦେବୁ, ନିବେଦନ କରିବୁ ଯେ ନିଜର ମତ ସାବ୍ୟସ୍ତ କରନ୍ତୁ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମତ ସାବ୍ୟସ୍ତ ସବୁଠୁ ବଡ଼ ଶକ୍ତି ଏବଂ ଲୋକେ ତାଙ୍କର ସ୍ୱାର୍ଥ, ତାଙ୍କର ସୁରକ୍ଷା, ତାଙ୍କର ଭବିଷ୍ୟତ ପାଇଁ ମତଦାନ ବହୁ ସଂଖ୍ୟାରେ ବଢ଼ି ଚଢ଼ି କରନ୍ତୁ, ଏ ଆହ୍ୱାନ ଆମେ ଦେବୁ।
ଭୋଟର ସାଜିଛନ୍ତି ଭାଗ୍ୟ ନିର୍ଦ୍ଧାରକ। ପ୍ରତି ଅଙ୍ଗୁଳିର ଟ୍ୟାପିଂ ସହିତ ଇଭିଏମରେ ସିଲ୍ ହୋଇଯାଇଛି ଆଗାମୀ ଶାସକ ଓ ନୀତି ନିର୍ଦ୍ଧାରକଙ୍କ ଭାଗ୍ୟ। ଓଡ଼ିଶାରେ କିଏ ତ୍ୱରାନ୍ୱିତ କରିପାରିବେ ବିକାଶ, କିଏ ଗଢ଼ିପାରିବେ ଆମ ସ୍ୱପ୍ନର ଓଡ଼ିଶା, ଏହା ଜୁନ୍ ୪ ଗଣନା ପରେ ସ୍ପଷ୍ଟ ହେବ। Bureau report, Nandighosh TV.